ଦେଖନ୍ତୁ ଆଜ୍ଞା, ଅତି ଦୁଃଖ ଓ ପରିତାପର ବିଷୟ ହେଉଛି କି ନବୀନ ବାବୁ 20 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତଥାପି ସିଏ ଏବଂ ତାଙ୍କର ଅଧୀନରେ କାମ କରୁଥିବା ଶାସନ କଳ କ'ଣ ସେ ଜାଣିପାରିଲେ ନାହିଁ ଯେ ନୂଆଖାଇର କ'ଣ ମହତ୍ତ୍ୱ ରହିଛି? ଜାଣିପାରିଲେ ନାହିଁ? ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ଏବଂ ଏହା ଏ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏ। ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଏବଂ ପଶ୍ଚିମ ଓଡ଼ିଶାର ଛାଡ଼ିକିରି ଅନ୍ୟ ଜାଗାମାନଙ୍କୁ ଯେତିକି ଲୋକ ଥାଆନ୍ତି, ଆମର ବନ୍ଧୁବାନ୍ଧବ ଆସନ୍ତି ଏବଂ ଏଠାରେ ଆମେ ସମସ୍ତେ ମିଶିକି ନୂଆ ଖାଉ, ଉଷୁନାଖି ହୁଏ ଏବଂ ନୂଆଖାଇ ଭେଟଘାଟ ମାନ ଗାଁ ଗାଁରେ ପୁରପଲ୍ଲୀରେ ହୁଏ। ଏଣୁ ପ୍ରତ୍ୟେକ ବର୍ଷ ଆମର ଦାବି ରହେ କି ନୂଆଖାଇ ପାଇଁ 2 ଦିନ 3 ଦିନ ଛୁଟି ଦେବା କଥା। ପଶ୍ଚିମ ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ନରସିଂହ ମିଶ୍ର, ସୁରେଶ ପୂଜାରୀ, ମାନ୍ୟବର ଜୟନାରାୟଣ ମିଶ୍ର, କଳିକେଶ ସିଂହ ତ ଦାବି କରିସାରିଲେଣି। ତାପରେ ମଧ୍ୟ ନବୀନ ବାବୁ ବୁଝୁନାହାନ୍ତି। ନବୀନ ବାବୁଙ୍କର ଯେ 5ଟି ସଚିବ ଅଛନ୍ତି, ପାଣ୍ଡିଆନ ବାବୁ, ସେ କ'ଣ ସୋନପୁରରେ ନଥିଲେ? ବିନକାରେ ବିଡ଼ିଓ ନଥିଲେ? ଅରବିନ୍ଦ ପାଢ଼ୀ କ'ଣ ପଶ୍ଚିମ ଓଡ଼ିଶା ଲୋକ ନୁହନ୍ତି? ଉଷା ପାଢ଼ୀ କ'ଣ ଜାଣିନାହାନ୍ତି? ଯିଏ ପ୍ରମୁଖ ସଚିବ ମହାପାତ୍ର, ସେ କ'ଣ ଜାଣିନାହାନ୍ତି ପଶ୍ଚିମ ଓଡ଼ିଶାର ନୂଆଖାଇ କ'ଣ ଅଛି? ବିଷ୍ଣୁପଦ ସେଠି ସୋନପୁରରେ ଜିଲ୍ଲାପାଳ ଥିଲେ, ଜାଣିନାହାନ୍ତି? କଥା ରହୁଛି, ଯଦି ନବୀନ ବାବୁ ପଶ୍ଚିମ ଓଡ଼ିଶା ପ୍ରତି ଏଇଭଳିଆ ଭାବରେ ତାଙ୍କର ଯେଉଁ ମାନେ ଅବହେଳା ପ୍ରକାଶ କରନ୍ତି, ଅବହେଳା ମନୋଭାବ ରଖନ୍ତି ଏବଂ ନିର୍ଦ୍ଦିଷ୍ଟ ଏକ ଅଞ୍ଚଳର ସଂସ୍କୃତି ଭିତରେ ଯଦି ବାନ୍ଧି ହୋଇ ରହନ୍ତି, ତାହେଲେ ଆମେ ତୀବ୍ର ନିନ୍ଦା କରୁଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ତାଙ୍କୁ ପିଟିସନ୍ ଦେଉଛୁ ଏବଂ ଆମେ ମେଲ୍ରେ ମଧ୍ୟ ପିଟିସନ୍ର କପି ପଠାଇଛୁ କି ଆଉ ଥରେ ପୁନର୍ବିଚାର କରନ୍ତୁ।